ନମସ୍କାର, ମୁଁ ମିନତୀ ପ୍ରଧାନ, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜି ନୃତ୍ୟଶ୍ରୀ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ କୁ ଚିନ୍ମୟୀ ମହାନ୍ତିଙ୍କ ଦ୍ୱାରା ନିମନ୍ତ୍ରିତ ହୋଇକି ଆସିଛି। ଚିନ୍ମୟୀଙ୍କ ଏଇ ଇନଷ୍ଟିଚ୍ୟୁସନଟି ଖୁବ୍ ଭଲ ଲାଗିଲା। ପିଲାମାନେ ବହୁତ ଉଚ୍ଚକୋଟୀର କଳାକାର ଆଉ ବହୁତ ଭଲ ନୃତ୍ୟ ପ୍ରଦର୍ଶନ କଲେ। ନାଚ ଗୋଟେ ଆନନ୍ଦର, ଉଲ୍ଲାସର ଜିନିଷ ଏବଂ ତା ସହିତ ଆଧ୍ୟାତ୍ମିକ ଚେତନା ସହିତ ଜଡ଼ିତ। ଆଜି ୱାର୍ଲଡ ଡ୍ୟାନ୍ସ ଡେରେ ଏହି ଅନୁଷ୍ଠାନରେ ପିଲାମାନେ ବହୁତ ସୁନ୍ଦର ନୃତ୍ୟ ପରିବେଷଣ କଲେ। ଚିନ୍ମୟୀ ମହାନ୍ତି ଏହି ନୃତ୍ୟ ଅନୁଷ୍ଠାନର ଡାଇରେକ୍ଟର ଏବଂ ଯାହା ମୁଁ ଦେଖିଲି, ଖୁବ୍ ଭଲ ଶିକ୍ଷାଦାନ କରିଛନ୍ତି ପିଲାମାନଙ୍କୁ। ଆଗକୁ ଏଇ ଇନଷ୍ଟିଚ୍ୟୁସନର ଉତ୍ତରୋତ୍ତର ଉନ୍ନତି ହେଉ, ଏହି କାମନା କରୁଛି। ଓଡ଼ିଶୀ ନୃତ୍ୟ ଏହା ଜଗନ୍ନାଥ ସଂସ୍କୃତିରୁ ଆନିତ ଆମର ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ। ନୃତ୍ୟ କେବଳ ଯେ ଓଡ଼ିଶା ବୋଲି ନୁହଁ, ଏହା ବହୁତ ପୁରାତନ। ଯେମିତି କୁହନ୍ତି, ଶିବ ପାର୍ବତୀଙ୍କ ନୃତ୍ୟଶିଳ୍ପୀ ଥିଲେ, ତାପରେ ଭରତ ମୁନି ଏହାକୁ ନୃତ୍ୟ ଏହାକୁ ଆହୁରି ଆଗକୁ ଆଗକୁ ନେଲେ, ଯାହାକି ଏବେ ଲୋକ ସମାଜକୁ ଆସିଛି। ନାଚ କଲେ ମନ ବି ଖୁସି ରହେ, ଆଧ୍ୟାତ୍ମିକ ଚେତନା ସହିତ ବି ଜଡ଼ିତ ହୁଏ, ଏକ୍ସରସାଇଜ୍ ହୁଏ ଏବଂ ଦେହ ବି ସୁସ୍ଥ ରହେ। ଗୋଟେ ନୃତ୍ୟଶିଳ୍ପୀ ବହୁତ ଆଗକୁ ବହୁତ ଦେଶ ବିଦେଶ ବୁଲି ବହୁତ ନାଁ କରନ୍ତି ଏବଂ ଏଇ ନୃତ୍ୟ ଗୋଟେ କଳା, ଯାହା ଆମର ଓଡ଼ିଶାର ପରିଚୟକୁ ଆହୁରି ଦେଶ ବିଦେଶରେ, ସାରା ପୃଥିବୀରେ ପରିଚୟ ଆଣିପାରିଛି ଓଡ଼ିଶୀ ନୃତ୍ୟ ଦ୍ୱାରା।
ମୁଁ ପୁଷ୍ପିତା ମିଶ୍ର, ଓଡ଼ିଶୀ ନୃତ୍ୟାଙ୍ଗନା। ଆଜି ୱାର୍ଲଡ ଡାନ୍ସ ଡେ ଅଛି, ତ ମୁଁ ସବୁ ଡାନ୍ସରମାନଙ୍କୁ happy World Dance Day first କହିବାକୁ ଚାହିଁବି। କିପ୍ ଡାନ୍ସିଂ ଆଣ୍ଡ ଏନ୍ଜୟ କରନ୍ତୁ ଆପଣଙ୍କ ଡାନ୍ସକୁ। ଟିଚରମାନଙ୍କୁ ବି ସେତିକି ମୁଁ କହିବି, ଏନ୍ଜୟ କରିକି ଶିଖାନ୍ତୁ। ପିଲାଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଏନ୍ଜୟ କରନ୍ତୁ। ଯେଉଁଟାକୁ ତୁମେ ମନରୁ ଖୁସିରେ କରିବ, ସେଇଟା ସବୁଦିନ ପାଇଁ ରହିବ। ତ ଗୋଟେ ଇମ୍ପୋଜ୍ ହେଇକି କରିବା ଦରକାର ନାହିଁ, ଏନ୍ଜୟ କରନ୍ତୁ। ଆଉ ଆମ ବେଳେ ଯେଉଁ କଷ୍ଟରେ ଆମେ ସବୁ ନାଚୁଥିଲୁ, କଷ୍ଟ କରୁଥିଲୁ, ଏତେ ଏତେ ଘଣ୍ଟା ପ୍ରାକ୍ଟିସ୍, ସେଟା ତ ହେଉନି। ଗୁରୁମାନଙ୍କ ଭୟ ଥିଲା, ଏସବୁ ନାହିଁ। ସୋ ଆମେ ସବୁ ଟିକେ ଆଜିକାଲି ଲିବରାଲ୍ ହେଇଗଲାଣି, ତ ଗୁରୁମାନେ ବି ବହୁତ ଲିବରାଲ୍ ହେଇଗଲାଣି। ପିଲାମାନଙ୍କୁ ଏତିକି କହିବି ଯେ ବଢ଼ିଆ କରି ଏନ୍ଜୟ କରିକି ଡାନ୍ସ କରନ୍ତୁ, କିପ୍ ଡାନ୍ସିଂ।
ଆପଣ ଗୁରୁ ହିସାବରେ କ'ଣ ମେସେଜ ଦେବେ ସବୁ ପିଲାଙ୍କୁ?
ସବୁ ପିଲାଙ୍କୁ ମେସେଜ ଦେବି ଯେ ପିଲାମାନେ, ପ୍ରତ୍ୟେକ ଫର୍ମ ଅଫ୍ ଡାନ୍ସ ଗୋଟେ different, so don't mix any form with any. ମାନେ ଓଡ଼ିଶୀକୁ ସମ୍ବଲପୁରୀରେ, ସମ୍ବଲପୁରୀକୁ ଅଲଗା କୌଣସି ଫୋକ୍ରେ ବା ୱେଷ୍ଟର୍ଣ୍ଣରେ। ସମ୍ବଲପୁରୀର ନିଜର ଷ୍ଟାଇଲ୍ ଅଛି, ତାକୁ ନିଜର ଷ୍ଟାଇଲ୍ରେ ଶିଖାଯାଉ। ଓଡ଼ିଶୀର ନିଜର ଗୋଟେ କ୍ଲାସିକାଲ୍ ତା'ର ଗୋଟେ ମର୍ଯ୍ୟାଦା ମିଳିଛି, ତାକୁ ୱେଷ୍ଟର୍ଣ୍ଣ ବିଟ୍ରେ ଦୟାକରି କେହି ପରଫର୍ମ କରନ୍ତିନି। ଓଡ଼ିଶୀ ଗୀତଟା ବହୁତ ସୁନ୍ଦର, ଓଡ଼ିଶୀ ଗୀତରେ ହିଁ, ସଙ୍ଗୀତରେ ହିଁ ନୃତ୍ୟ ପରଫର୍ମ କର।
ମୁଁ ରୋମା ଦାସ ମହାପାତ୍ର, ପୁରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ।
ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ପ୍ରୋଗ୍ରାମଟା ପିଲାମାନେ ତ ସବୁବେଳେ ସେମିତି ନାଚୁଥିବେ ଆଉ ନାଚିବେ, କିନ୍ତୁ ମୋତେ ତାଙ୍କ ଗ୍ୟାଦରିଂ ଦେଖିକି ବହୁତ ଭଲ ଲାଗିଲା ଆଉ ଡିସିପ୍ଲିନ୍ ଦେଖିକିରି। ସେଇଟା ହେବା ଉଚିତ। ଆମ କଲଚର ଡାନ୍ସ ଆମର ଓଡ଼ିଶୀ ନୃତ୍ୟ ଭିତରେ ରହିବା ନିହାତି ଦରକାର, ଯେଉଁଟା ଏଇଟା ପୁରା ପ୍ରତିଛବି, ତା'ର ଗୋଟେ ଉଦାହରଣ। ବହୁତ ସୁନ୍ଦର ଚିନ୍ମୟୀ ତାଙ୍କର ପିଲାମାନଙ୍କୁ କଲଚର କରିକିରି ବଡ଼ କରୁଛନ୍ତି।
ମୋ ସହିତ ହେଲା ସମ୍ପର୍କଟା ଆଜିର ନୁହଁ, ଆଜିକି ପାଖାପାଖି 25 ବର୍ଷ ଖଣ୍ଡେ ହେଲା। ହଁ, କେବେଟେ ଆମେ ମାନେ ଡାନ୍ସ ଷ୍ଟେଜ୍ରେ ଖାଲି ଦେଖା ହଉ, ଏମିତି କେବେ ମାନେ ପାଖରେ। ତାପରେ ଆଗରୁ ଜଟଣୀଟା ପୁରୀର ଥିଲା, ତାପରେ ଏଇଟା ଡିଭାଇଡ଼ ହେଇଗଲା ଆପଣଙ୍କର ଭୁବନେଶ୍ୱର, ରାଇଟ୍ ହେଲା ନା? ତ ଆମେ ଯାହା ହେଲେ ପୁରିଆ ଗୋଟେ କହନ୍ତିନି କି, ସେଟା ଗୋଟେ ରିଲେସନଟା, ଏଇଟା ଆମର ଗୋଟେ ସବୁଠୁ ବଡ଼ ରିଲେସନ୍, ଆମେ ହେଲା ପୁରିଆ। କିନ୍ତୁ ଆମ ପୁରୀ ଭିତରେ 200 ପିଲା ଏକାଠି କରିକି ଗୋଟେ ଜାଗାରେ ନାଚ କରିବା, ଗୋଟେ ବଣ୍ଡିଙ୍ଗ ଭଲ ରଖିବା ଭାରି କଷ୍ଟ, ଯେଉଁଟା ଚିନ୍ମୟ କରିକି ଦେଖେଇଛନ୍ତି। ଭାରି ଖୁସି ଲାଗିଲା ତମମାନଙ୍କୁ ଦେଖିକି। ଏବେ ଜଷ୍ଟ ଗୋଟେ ପ୍ରୋଗ୍ରାମ୍ ସାରିକି ଆସିଲି। ତମେମାନେ ଆଫୋର୍ଡ କରିପାରୁଛ, ତମକୁ ଶିକ୍ଷା ଦିଆ ହେଉଛି, ତମକୁ ଆଫୋର୍ଡ ମମି ବାପା।
ସନ୍ଧ୍ୟା ଅଭିନନ୍ଦନ ଜଣାଉଛି। ସାମ୍ନାରେ ବସିଥିବା ସମସ୍ତ ଛୋଟ ବଡ଼ ଶିଶୁ କଳାକାର, ଡ୍ୟାନ୍ସର୍ସ ମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ପିଲାମାନେ, ପ୍ରଥମେ ସରି, ମୋର ବହୁତ ଡେରି ହେଲା ଆଜି। ମୋର ବି ମାନେ ଇନଷ୍ଟିଟ୍ୟୁସନରେ ଟିକେ ଡ୍ୟାନ୍ସର କ୍ଲାସ୍ ଥିଲା ଇତ୍ୟାଦି ପାଇଁ ମୋର ଟିକେ ବିଳମ୍ବ ହେଇଗଲା। ତମେମାନେ ଅପେକ୍ଷା କରି ବସିଛ। ପ୍ରଥମେ ପଶୁ ପଶୁ ନାଚ ଘରଟି ମୋତେ ଭାରି ସୁନ୍ଦର ଲାଗିଲା। ନୃତ୍ୟ ଅନୁଷ୍ଠାନଟି ଯେମିତି ହେବା କଥା, ଖୁବ୍ ସୁନ୍ଦର କ୍ଲାସ୍ ରୁମ୍ ହେଇଛି। ଆଉ ତା ସାଙ୍ଗରେ କ୍ଲାସ୍ ରୁମ୍ରେ ଏଇ ଯେଉଁ କଳାକାର ମାନେ ତମେମାନେ ଆହୁରି ସୁନ୍ଦର ଦେଖୁଛ, ଫୁଲ ଫୁଟିଲା ଭଳିଆ ଦେଖାଯାଉଛ ସବୁ। ଖୁବ୍ ସୁନ୍ଦର ଲାଗୁଛ। ତମ ବେଶ ପୋଷାକରୁ ଲାଗୁଛି ତମେ ଆଜି ବହୁତ ଭଲ ନାଚିବ। ଆଉ ମୁଁ ବି ଆଶୀର୍ବାଦ କରୁଛି, ତମ ନୃତ୍ୟ ଅନୁଷ୍ଠାନ ଆଗକୁ ଉତ୍ତରୋତ୍ତର ଉନ୍ନତି ହଉ। ତମେମାନେ ବଢ଼ିଆ ନାଚ, ବଢ଼ିଆ ନାଁ କର, ଦେଶ ବିଦେଶ ଯାଅ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।